କିଛି
ସାର୍, ଆଜି ସେବାରତ୍ନ ସମ୍ମାନ ଯେଉଁ ବାର୍ଷିକ ଉତ୍ସବ 2024ରେ ରଖିଛନ୍ତି, କ'ଣ କହିବେ ସାର୍ ରଜ ଉପଲକ୍ଷେ?
ରଜ ଆକ୍ଚୁଆଲି ଆମେ ଆରମ୍ଭ କରିଥିଲୁ 2017ରେ। ଆରମ୍ଭ କରିବାର ଉଦ୍ଦେଶ୍ୟ ଥିଲା ଯେ ଗାଁ ମାନଙ୍କରେ ଯେଉଁଠି ଯେଉଁ ରଜ ମୁଖ୍ୟ ପର୍ବ ଥିଲା, ସେଗୁଡ଼ିକ ଆଉ ପାଳିବା ଟିକେ କମ୍ ଯିବାରୁ ଆମେ ତାକୁ ପ୍ରମୋଟ୍ କରିବାକୁ ଚେଷ୍ଟା କଲୁ। ତେଣୁ ତା ରଜରେ ଯେଉଁ ପିଠା ଆମର ବିଗତ ଦିନମାନଙ୍କରେ ଆମ ଓଡ଼ିଆଙ୍କ ଘରେ ଥିଲା, ମୁଖ୍ୟତଃ ପିଠା, ବିଭିନ୍ନ ପ୍ରକାର ପିଠା ବିଭିନ୍ନ ପ୍ରକାର ପର୍ବପର୍ବାଣିରେ ହୁଏ। ସେଇ ଯେଉଁ ପାନ, ସେଇ ଦୋଳି, ସେଇ ଯେଉଁ ଜିନିଷଟାକୁ ପୁଣି ଆମ ସଂସ୍କୃତିକୁ ଫେରେଇ ଆଣିବାକୁ ଆମର ଏଇଟା ଗୋଟେ ପ୍ରଚେଷ୍ଟା। ତା ଦ୍ୱାରା ଯେଉଁ ଆମେ ବି ଯେଉଁ ଟ୍ରଷ୍ଟ ମାଧ୍ୟମରେ ଯେଉଁ କିଛି ସମୟ ଗୁରୁଜନ ପରିବାର ସହିତ ଦେବା ପାଇଁକିରି ଏଇଟା ଗୋଟେ ଆମେ ଆୱାରନେସ୍ କରିବା କଥା ଯେ ଯେଉଁ ଆମେ ଆମର ପରିବାରରେ ଏତେ ବ୍ୟସ୍ତତା ଭିତରେ ଆମ ନିଜ ଗୁରୁଜନ ପରିବାରକୁ ବି ସମୟ ଦେଉନେ। ତେଣୁ ଆମେ ସମୟ ଦାନ କରିକିରି ଆହ୍ୱାନ କରୁଛୁ, ସମୟ ଦାନ କରି କିଛି ସମୟ ଆମ ଗୁରୁଜନ ପରିବାର ସହିତ ଦିଅନ୍ତୁ। ସେଥିପାଇଁ ଆମେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷାଠୁ ଆରମ୍ଭ କରି ସବୁ ଜିନିଷ ସିନିୟର ସିଟିଜେନଙ୍କ ପାଇଁ କରୁ। ତେଣୁ ଆଗାମୀ ଦିନରେ ପୁଣି କାର୍ତ୍ତିକ ପୂର୍ଣ୍ଣିମା ଅଛି, ଆମେ ପ୍ରାୟ ଓଡ଼ିଆ ପର୍ବ ଗୁଡ଼ିକ ସବୁ ପାଳିବାକୁ ଚେଷ୍ଟା କରୁ।
ଆଜ୍ଞା ସାର୍, ଆଜି ମୁଖ୍ୟ ଅତିଥି ଭାବରେ କିଏ କିଏ ଆସିଥିଲେ?
ମୁଖ୍ୟ ଅତିଥି ଭାବରେ ଉଦ୍ଘାଟକ ହନୁମାନ ମନ୍ଦିର ରାମନାରାୟଣ ଦାସ ମହାରାଜ। ଆଉ ମୁଖ୍ୟ ଅତିଥି ଭାବେ ସୁଭାଶିଷ ଖୁଣ୍ଟିଆ, ରାଜ୍ୟସଭା ଏମ୍ପି। ତାପରେ ସମ୍ବାଦ ଗ୍ରୁପ୍ର ଆସିବା କଥା, ବୋଧେ ଆସିପାରିଲେନି। ତାପରେ ଆମର ଶାଶ୍ୱତୀ ମିଶ୍ର। ଆଉ ଆମେ ବେଶୀ ଗେଷ୍ଟ କରିନଥିଲୁ, ତଥାପି ଆଜି ସମସ୍ତେ ଡେରିରେ ଆସିଲା ବେଳକୁ ପ୍ରୋଗ୍ରାମଟା ଟିକେ ଡେରି ହେଇଗଲା। ତେଣୁ
ସାର୍, କେତେ ଜଣ ସମ୍ମାନିତ ହେଇଛନ୍ତି? ରତ୍ନ ସମ୍ମାନରେ?
ଆମେ ପ୍ରାୟ ଆଜି 30 ଜଣ କଲୁ। ଆମେ ଗୋଟେ ଉତ୍କଳ ଶ୍ରୀ ସମ୍ମାନ ଗତ ବର୍ଷଠୁ ଆରମ୍ଭ କରିଛୁ, ଯେଉଁଟାକି ଓଡ଼ିଶାରେ ଦେଖୁଛୁ, ଓଡ଼ିଶାରେ ଶ୍ରେଷ୍ଠ ସେବା, ମାନେ ଠାକୁରଙ୍କ ସେବା ହେଉ, ମଣିଷର ସେବା ହେଉ, ଗତ ବର୍ଷଠୁ ଆରମ୍ଭ କରୁଛୁ। ଗତ ବର୍ଷ ପାଇଥିଲେ ଡକ୍ଟର ବିଦ୍ୟୁତ ଦାସ, କୃଷ୍ଣ କେଶବ ଷଡ଼ଙ୍ଗୀ। ତେଣୁ ସେଠୁ ଫେରେ ଆମ ଭିତରେ ଆଲୋଚନା ହେଲା ଯେ ଆମେ ବର୍ଷକୁ ଗୋଟିଏ ଦେବା। ଆଜି ଯିଏ ପାଇଲେ ପଣ୍ଡିତ ଦାଶରଥୀ ସାମନ୍ତରାୟ, ଜଗନ୍ନାଥଙ୍କର ଜଣେ ଅନନ୍ୟ ଭକ୍ତ। ମାନେ ଆପଣ ତାଙ୍କୁ ଛିଡ଼ା କରିଦିଅନ୍ତୁ, ସେ ଅନର୍ଗଳ କହିଚାଲିବେ ଘଣ୍ଟା ଘଣ୍ଟା ଧରିକିରି। ସ୍କନ୍ଦ ପୁରାଣ ଯେଉଁ ପ୍ରଚାର ପ୍ରସାର, ଠାକୁରଙ୍କ ପୁରାଣ, ଜଗନ୍ନାଥଙ୍କ ମହାପୁରାଣ, ସେ ତାର ଜଣେ, ତାଙ୍କଠୁ ବୋଧେ ଭଲ ବକ୍ତା ଆଉ କେହି ନାହାନ୍ତି। ତାଙ୍କର ଯେଉଁ ତଥ୍ୟ, ତାଙ୍କର ଯେଉଁ ଇଏ, ଆମେ ୟୁଟ୍ୟୁବରେ ତାଙ୍କର 16ଟା ଅଧ୍ୟାୟ କରିକି ଦେଇଛୁ, ବହୁତ ପ୍ରବଚନ ଯେଉଁଗୁଡ଼ାକ ତଥ୍ୟଭିତ୍ତିକ। ଆଗାମୀ ଦିନରେ ଯେଉଁମାନେ PhD କରିବେ କି ଧରନ୍ତୁ ତାକୁ ଖୋଜିବେ, କିଛି ଜିନିଷ ମିଳିବ। ଏବେ ଯେଉଁ ଜିନିଷ ଗୁଡ଼ାକ ସେ କରିଛନ୍ତି, ତାର ସୁଦୂର ପ୍ରସାରୀ ଆଗାମୀ ଦିନରେ ପାଇବେ ଲୋକମାନେ। ତେଣୁ ତାଙ୍କୁ ବି ଆମେ ଉତ୍କଳଶ୍ରୀ ସମ୍ମାନ ଆଜି ଦେଲୁ। ତାପରେ ଆମ ସେ ଦଇତାପତି ବି ଆସିଥିଲେ, ଦୁର୍ଗେଶ ମହାପାତ୍ର ଆସିଥିଲେ, ଡକ୍ଟର ସେନାପତି ଆସିଥିଲେ, କ୍ୟାନ୍ସର ବିଭାଗର ମୁଖ୍ୟ କଟକର ଆସିଥିଲେ, ଏଠି ଏମ୍ସର ବି କ୍ୟାନ୍ସର ବିଭାଗର ଆସିଥିଲେ। ଆମର ଉଦ୍ଦେଶ୍ୟ ହେଉଛି ଚାରିଟି କାମ। ଡକ୍ଟରମାନେ ଠାକୁରଙ୍କଠୁ, ଈଶ୍ୱରଙ୍କଠୁ ଆଶୀର୍ବାଦ ପାଇଛନ୍ତି। ସେଇ ଆଶୀର୍ବାଦରୁ ଟିକେ ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଭଲ ଚିକିତ୍ସାର ସୁବିଧା ପାଇପାରୁନାହାନ୍ତି, ତାଙ୍କ ପାଇଁକି ଟିକେ ସୁବିଧା କରିବା ପାଇଁ ଆମର ଏଇ ଚେଷ୍ଟା। ସେଥିପାଇଁ ଆମେ ମୁଖ୍ୟତଃ ଆଗରୁ ବି ଖାଲି ଡାକ୍ତରମାନଙ୍କୁ କରୁଥିଲୁ, ତାପରେ ଅଲଗା କ୍ଷେତ୍ରରେ ଆମେ ସମସ୍ତଙ୍କୁ ଚାହିଁଲୁ ଉତ୍ସାହିତ କରିବା ପାଇଁ, କାରଣ ସବୁ କାମ ଚାହିଁଲେ ଆମେ କରିପାରିବା ନାହିଁ। ତେଣୁ ଆମେ ଯଦି ସେ ମୟୂରଭଞ୍ଜରୁ ତିନି ଜଣ ଲେଡ଼ି ଆସିଥିଲେ, ସେମାନେ ସବାଇ ଘାସର ରାଣୀ ତାଙ୍କୁ କୁହାଯାଉଛି। ଯେମିତି ସିଏ ସେଠି ଏଠି କହିଲେ ଯେ ମୁଁ ଯେମିତି ଫାଷ୍ଟ ଥର ମୁଁ ଦିଲ୍ଲୀ ପଳେଇଲି, ମୋ ସ୍ୱାମୀ ମୋ ଘରେ ପୁରେଇଲାନି। ତେଣୁ ସେଇ ଯେଉଁ ଅନ୍ଧକାର ସଂସ୍କାର ଯେଉଁ ଥିଲା, ଏବେ ଧୀରେ ଧୀରେ ସିଏ 15 ଲକ୍ଷ ଟଙ୍କାର ବେପାର କରୁଛନ୍ତି ବୋଲି ସେ କହିଲେ। ତେଣୁ ସେଇ ଯେଉଁ ଜିନିଷ ଗୁଡ଼ାକ ଯେଉଁମାନେ କରୁଛନ୍ତି, ତାକୁ ଆମେ ଖୋଜିକିରି ତାଙ୍କୁ ଉତ୍ସାହିତ କରୁଛୁ। କାହିଁକି ସେ କେତେ ପରେ 100 ପରିବାରର ପୋଷୁଛନ୍ତି, 100ଟା ପରିବାର ତାଙ୍କ ଯୋଗୁଁ ଚଳୁଛନ୍ତି। ତେଣୁ ରୋଜଗାରକ୍ଷମ ଯେଉଁମାନେ ଦେଉଛନ୍ତି କିମ୍ବା ବିଭିନ୍ନ କ୍ଷେତ୍ରରେ ଉତ୍ସାହିତ ତାଙ୍କୁ କରିବା ପାଇଁ, ତାଙ୍କର ସେବା କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦେବା ପାଇଁ ଆମେ ଚେଷ୍ଟା।
ଆଜ୍ଞା ସାର୍, ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ଭବାନୀ ଚାରିଟେବୁଲ ଭବାନୀ ଟ୍ରଷ୍ଟ ଯେଉଁ ଆଜି ଏତେ ଆଗକୁ ଆସିଛି, ଆପଣ ସାର୍ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ଆଉ ସରକାରଙ୍କ ପାଖରୁ କିଛି ଅନୁଦାନ ପାଇବାକୁ ଚାହୁଁଛନ୍ତି କି ସାର୍?
ନାଇଁ, ଆମର ଆକ୍ଚୁଆଲି ଆମେ ଜୟ ମା ଭବାନୀ, ସେ ଠାକୁରଙ୍କ ଆଶୀର୍ବାଦରେ ଚାଲିଛି। ଠାକୁରଙ୍କ ଆଶୀର୍ବାଦ ଆମ 7 ବର୍ଷରେ ପହଞ୍ଚିଛୁ। ଆମର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ କିଛି କିଛି ଦିଅନ୍ତି। ଆମେ ସରକାରୀ ଅନୁଦାନ ଆମେ କିଛି ନେଉନା କି ଆସିନାହିଁ କି ଆମେ ଚେଷ୍ଟା ବି କରିନାହୁଁ। ତେଣୁ ଆଗାମୀ ଦିନରେ ବି ଯେତେ ନହେବ, ଯେତେ କମ୍ ପଇସା ଥିବ, ସେତିକିରେ ଆମେ ଚଳେଇବୁ ବୋଲି ଭାବିଛୁ। ତଥାପି ଯଦି ସେମିତି କ'ଣ ମୋଡ଼ ଆସିବ କେତେବେଳେ ଜୀବନର କହିହେବ ନାହିଁ। କିନ୍ତୁ ଆମର ଯେତେ କାର୍ଯ୍ୟକ୍ରମ ଆ ଭିତରେ ଅଛି, ସବୁ ଯାକ ହେଉଛି ମାଗଣା।
ମାନେ ହେଲ୍ଥ ପରୀକ୍ଷା ମାଗଣା, ଯାହା ବି ଆମେ କରୁଛୁ, ଯାହା ବି ଏଇ କରୋନା ବେଳେ ଆମେ 120ଟା ଫ୍ୟାମିଲିକୁ ଖାଇବାକୁ ଦେଉଥିଲୁ, କାରଣ ତାଙ୍କୁ କେହି ଛୁଉଁନଥିଲେ, କେହି ଟଚ୍ କରିବାକୁ ଯାଉନଥିଲେ। ଆମେ ତାଙ୍କ ଘରେ ଯାଇ ଖାଇବା ଦେଉଥିଲୁ, ସିଏ ବି ମାଗଣା। ମାନେ ମାଗଣା ହିଁ ମାଗଣା, କାରଣ ପଇସା ଦେଲେ ସମସ୍ତେ ଟଙ୍କାଟା ଦେବେନି, କିନ୍ତୁ କହିବେ କୋଟିଏ ଟଙ୍କା ଆଦାୟ କଲେଣି, ଏ ବିଜନେସ୍ କରୁଛନ୍ତି। ତେଣୁ ଆମେ ଟୋଟାଲି କିଛି ସେଥିରେ ନେବାର ନାହିଁ। ଯେତିକି ଆମ ଦେଇ ଆମେ ସମର୍ଥ, ସେତିକି ଆମେ କରୁଛୁ।
ସାର୍, ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ମୂଳ ଲକ୍ଷ୍ୟ କ'ଣ ଅଛି, ଉଦ୍ଦେଶ୍ୟ କ'ଣ ଅଛି?
ମୂଳ ଲକ୍ଷ୍ୟ ହେଲା କିଛି ସମୟ ଗୁରୁଜନ ଓ ପରିବାର ସହିତ ଦେବା ପାଇଁ ଆମର ଆୱାରନେସ୍ କ୍ରିଏଟ୍ କରିବା ହେଉଛି ମୁଖ୍ୟ। ଆଉ ତା ଦେହରେ ସେଇ ଜିନିଷରେ ଗୁରୁଜନମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ସେମାନେ କେମିତି ସୁସ୍ଥ ରହିବେ, ମାନସିକ ରୋଗୀ ନ ହେବେ, ସେମାନେ କେମିତି, ଆଉ ଅନାଥ ପିଲା ପାଇଁକି ବି ଆମେ କରୁଛୁ, ସେମାନେ କେମିତି ସଫା ରହିବେ, ଗୋଟେ ସାବୁନ ଦିଅ, ସାବୁନ ଦାନ୍ତ ଘଷ, ଏଇ ଯେଉଁ ଜିନିଷ ଗୁଡ଼ାକ ଟ୍ରେନିଂ, ଏଇଗୁଡ଼ାକ ଦେବା ଦ୍ୱାରା କ'ଣ ହେଉଛି କି ସଫା ରହିଲେ ରୋଗ ହେବ ନାହିଁ। ଆଉ ଯେଉଁ ଗୁରୁଜନମାନେ ଚାହୁଁଛନ୍ତି କଥାବାର୍ତ୍ତା ହେବା ପାଇଁ, ତାଙ୍କ ସାଙ୍ଗରେ କେହି କଥା ହେଉନାହାନ୍ତି। ଆମେ ସେଥିପାଇଁ ସେଠି ସେଲିବ୍ରେଟ୍ କରୁଛୁ, କାହାର ଜନ୍ମଦିନ, କାହାର ବାର୍ଷିକୀ ସେଲିବ୍ରେଟ୍, ଗୋଟେ ଦିନ ଆଟଲିଷ୍ଟ ତାଙ୍କ ସାଙ୍ଗରେ ଖୁସିରେ ରହିବା ପାଇଁ ତାଙ୍କର।
ଡକ୍ଟର ସ୍ନେହାଂଶୁ ଦେ, ମାନସିକ ରୋଗ ବିଶେଷଜ୍ଞ, ସମ୍ ହସ୍ପିଟାଲ, ଭୁବନେଶ୍ୱର।
ଆଜ୍ଞା, ଆଜି ଯେଉଁ ଆପଣଙ୍କୁ ଏଇ ସେବାରତ୍ନ ସମ୍ମାନ ମିଳିଛି, କ'ଣ କହିବେ ସାର୍, ଆଉ କେତେ ଆପଣ ଖୁସି ଅଛନ୍ତି?
ଦେଖନ୍ତୁ, ମୁଁ ବହୁତ ଖୁସି ଅଛି। ବହୁତ ଜଣ ଡକ୍ଟର ସେବା କରୁଛନ୍ତି, ଆକ୍ଚୁଆଲି ସମସ୍ତେ ସେବା କରୁଛନ୍ତି, ବଟ୍ ଆୱାର୍ଡ଼ ପାଇଁ ବହୁତ ଖୁସି ହେଉଛି। ମୁଁ ଜଣେ ଯେହେତୁ ମାନସିକ ରୋଗ ବିଶେଷଜ୍ଞ, ମୁଁ ଗୋଟିଏ କଥା ଖାଲି କହିବି, ଆମେ ସେବା କରୁନୁ, ଆକ୍ଚୁଆଲି ଲୋକମାନେ ହିଁ ସେବା କରୁଛନ୍ତି। ଜଣେ ମାନସିକ ରୋଗୀ କେବେ ନିଜେ ଡାଇରେକ୍ଟ କେବେ ଆମ ପାଖରେ ପହଞ୍ଚେନି। ତାକୁ ତାଙ୍କ ରିଲେଟିଭ୍, ତାଙ୍କ ବନ୍ଧୁ, ପରିବାର ବର୍ଗ ସମସ୍ତେ ନେଇ ଆମ ପାଖକୁ ଆସନ୍ତି। ତ ସମାଜରେ ଏଇ ଷ୍ଟିଗ୍ମା ଦୂର କରି ସମସ୍ତେ ମାନସିକ ରୋଗ ଗୋଟେ ରୋଗ ଭଳିଆ ଭାବିକି ଯଦି ଡକ୍ଟର ପାଖକୁ ଆଣିବେ, ତାହେଲେ ଆମେ ତାଙ୍କର ଟ୍ରିଟମେଣ୍ଟ କରିପାରିବୁ। ତ ସେମାନେ ହିଁ ପ୍ରକୃତ ସେବକ, ଆମେ ପରୋକ୍ଷରେ ସେବା କରୁଛୁ।
Thank you sir. Sir, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଡାକ୍ତର ସୁରେନ୍ଦ୍ରନାଥ ସେନାପତି, ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନର ରେଡ଼ିଓଥେରାପି ବିଭାଗର ପ୍ରଫେସର ମଧ୍ୟ।
ଆଜ୍ଞା ସାର୍, ଆଜି କ'ଣ କହିବେ? ଆଜି ଆପଣ ଏତେ ବଡ଼ ଜଣେ ସମ୍ମାନର ଅଧିକାରୀ ଏବଂ ସେବା ହେଉଛି ଜୀବନର ପରମ ଧର୍ମ। ଆପଣ ସେ ସେବାକୁ ନେଇ ଆପଣ ଜଣେ କ'ଣ କହିବେ?
ହଁ, ଜଣେ କର୍କଟ ରୋଗ ବିଶେଷଜ୍ଞ ହିସାବରେ ଏତିକି କହିବି ଯେ ଆମର କର୍ତ୍ତବ୍ୟ ସକାଳ 9ଟାରୁ ଆରମ୍ଭ ହୁଏ, ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ ମଧ୍ୟ କର୍ତ୍ତବ୍ୟ ଲାଗିଥାଏ। ଏହି କର୍ତ୍ତବ୍ୟ ବହୁଳ ସମୟ ଭିତରେ ଆମେ ନିଜକୁ ଭୁଲି ଯାଇଥାଉ। କର୍କଟ ଗୋଟିଏ ଏଭଳିଆ ରୋଗ ଯାହା ଗୋଟେ ବହୁତ ସମ୍ବେଦନଶୀଳ। ଗୋଟିଏ ପକ୍ଷରେ ଯେଉଁ ଆମର ଗୋଟେ କଏନ୍ର ଦୁଇ ପାର୍ଶ୍ୱ ଭଳିଆ, ଗୋଟିଏ ହେଉଛି ଆଇଦର ରୋଗୀ ବଞ୍ଚିବ ନହେଲେ ମରିବ। ଆଉ ଗୋଟେ ଯେଉଁଦିନ ଆମେ ଦେଖୁ ବହୁତ ରୋଗୀ ଭଲ ହେଇଗଲେ, ସେଦିନ ବହୁତ ଖୁସି ଲାଗେ। ଯେତେବେଳେ ଦେଖୁ ବହୁତ ରୋଗୀ ମାନେ ଫେଲୁଅର୍ ହେଇକି ଆସନ୍ତି, ସେତେବେଳେ ମଧ୍ୟ ବହୁତ ଦୁଃଖ ଲାଗିଥାଏ। କିନ୍ତୁ ଏଇ ଡାକ୍ତରମାନଙ୍କୁ ଆଜି ପ୍ରୋତ୍ସାହନ କରିବା ପାଇଁ ଆମେ ତ କର୍ତ୍ତବ୍ୟ କରିଚାଲିଛୁ, କିନ୍ତୁ ଆମର ଏଇ ଯେଉଁ ସେବାର ରେକଗ୍ନିସନ୍ ପାଇଁ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ଆଜି ଆମକୁ ଫେଲିସିଟେଟ୍ କରିଛନ୍ତି। ସେଇଠି ଇମ୍ପ୍ଲାଏ ସେଇଟା ହେଉଛି ଆମର ରେକଗ୍ନିସନ୍। ଏତିକି କହିବା, ଅଧିକା କିଛି।
ଆଜ୍ଞା, ମା ଭବାନୀ ଚାରିଟେବୁଲ ଟ୍ରଷ୍ଟରୁ ଆଜି ଯେଉଁ ଆପଣ ସମ୍ମାନିତ ହେଇଛନ୍ତି, କେତେ ନିଜକୁ ଉତ୍ସାହିତ ମନେ କରୁଛନ୍ତି?
ନିଶ୍ଚିତ, ଏହା ମଧ୍ୟ ଆମର ଗୋଟେ ପ୍ରେରଣାଦାୟକ, ଆମକୁ ଆହୁରି ଏନର୍ଜି ଦେବ। ଆମେ ଆମର ଆହୁରି ବହୁତ ସମୟ ରୋଗୀମାନଙ୍କ ଚିକିତ୍ସାରେ ଡିଭୋଟ୍ କରିବୁ।
ଆଜ୍ଞା, ଆଜି ଦିନରେ ସାର୍, ସମାଜକୁ କ'ଣ ଆପଣ ମେସେଜ ଦେବେ ଆଜି ସେବା ଧର୍ମକୁ ନେଇ?
ମୋର ବାର୍ତ୍ତା ଏହା ମୋର ବାର୍ତ୍ତା ହେଉଛି ଓଡ଼ିଆ ସ୍ୱାଭିମାନୀ ଏବଂ ଏଇ ଯେଉଁ ଅନୁଷ୍ଠାନ ମାନେ ଆମର ଏଇ କଳା ସଂସ୍କୃତି ବଞ୍ଚେଇ ରଖିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଚାଲିଥାଉ ଏବଂ ସମାଜର ଯେଉଁ ପ୍ରତିଭା ଅଛନ୍ତି ତାଙ୍କୁ ପ୍ରୋତ୍ସାହିତ କରନ୍ତୁ। ନିଶ୍ଚିତ ତାଙ୍କର ସେବା ଆମ ସମାଜ ପାଇଁ ବହୁତ ହିତକାରୀ ହେବ।
ବହୁତ ବହୁତ ଧନ୍ୟବାଦ ସାର୍।
ପ୍ରମୋଦିନୀ ପଣ୍ଡା, ମୁଁ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ଜଣେ ଲାଇଫ୍ ମେମ୍ବର।
ଆଜ୍ଞା, ଆଜି ସେଇ ଟ୍ରଷ୍ଟ ଯେଉଁ ସେବାରତ୍ନ ସମ୍ମାନ ଉତ୍କଳ ଶ୍ରୀ ସମ୍ମାନ 2024, ଆପଣ ଆଜି ମହୋତ୍ସବରେ, ରଜ ମହୋତ୍ସବରେ ଆଜି ଏଠି ସାମିଲ ଅଛନ୍ତି, କେତେ ଖୁସି ଅଛନ୍ତି ଆଉ କେତେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି?
ନିଶ୍ଚୟ ଆମେ ଗୌରବାନ୍ୱିତ ନିଶ୍ଚୟ ମନେ କରୁଛୁ, ଖୁସି ବି ବହୁତ ରହୁଛୁ, କାରଣ ଏ ବୟସରେ ଏଇ ଯେଉଁ ଖୁସିଟା ମିଳିଲେ ବହୁତ ଖୁସି ଲାଗୁଛି। ରଜ ଦୋଳି ଖେଳିବା, ପିଠା ଖାଇବା, ସାଧା ପାନ, ରଜ ପାନ ଖାଇବା, ସାଙ୍ଗମାନଙ୍କ ସହିତ ଡ୍ୟାନ୍ସ କରିବା, ମଜା କରିବା, ବହୁତ ଖୁସି ଲାଗୁଛି।
ରଜ ମହୋତ୍ସବର ମୁଖ୍ୟତଃ କାରଣ କ'ଣ ଅଛି, ଯେଉଁଟାକି ଦିନକୁ ଦିନ ଯେଉଁ ପରମ୍ପରା, ଆମ ସାଂସ୍କୃତିକ ପରମ୍ପରା କମି କମି ଯାଉଛି, ତାହାକୁ?
ଏଥିରେ ଭୂମି ମାତା ଆକ୍ଚୁଆଲି ମାନେ ତାଙ୍କର ରଜସ୍ୱଳା ହେଇଥିଲେ, ସେଥିପାଇଁ ରଜ 3 ଦିନ ସ୍ତ୍ରୀ ଲୋକମାନେ ସିନ୍ଦୁର ପିନ୍ଧନ୍ତିନି, ଠାକୁର ପୂଜା କରନ୍ତିନି। ଭୂମି ଦହନ ଯେଉଁଦିନ ଚତୁର୍ଥ ରଜ ଦିନ, ସେଇଦିନ ସ୍ନାନ କରନ୍ତି, ଗାଧୁଆ ପାଧୁଆ କରି ଠାକୁରଙ୍କୁ ଗାଧୁଆ ପାଧୁଆ କରି ନିଜେ ବି ଗାଧାନ୍ତି, ସିନ୍ଦୁର ବି ଲଗାନ୍ତି।
ଆଉ ସେଇଥିପାଇଁ ସେ ଠାକୁରାଣୀଙ୍କ ଅନୁସାରେ ସମସ୍ତେ ତ ମାନେ ଦେବମାନେ ତ ସମସ୍ତେ କହନ୍ତି ପ୍ରତ୍ୟେକ ସ୍ତ୍ରୀ ଲୋକ ହେଉଛନ୍ତି ଠାକୁରାଣୀ। ତେଣୁକରି ଆମେ ସେଇଆ ଭାବିକି ଆମେ ଠାକୁରାଣୀଙ୍କ ଅନୁସାରେ ଅନୁସରଣ କରୁଛୁ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ରଜ ମହୋତ୍ସବକୁ କେମିତି ଭାବରେ ଆଜି ମନେଇଛନ୍ତି?
ବହୁତ ଏନ୍ଜୟ କଲୁ, ଡ୍ୟାନ୍ସ କଲୁ, ମସ୍ତି କଲୁ, ବହୁତ ବହୁତ ଏନ୍ଜୟ କଲୁ।
ବହୁତ ଏନ୍ଜୟ କଲେ?
ଆଜ୍ଞା।
ଆପଣଙ୍କର ସେଇ ରଜର କିଛି ଟିକେ ଗୀତ ଶୁଣାନ୍ତୁ। କେଉଁ ଗୀତ ଆଜି ଆପଣ ମାନେ ନିଜକୁ ଖୁସି ମନେ କରିଛନ୍ତି?
ବନସ୍ତେ ଡାକିଲା
ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଡକ୍ଟର ସମ୍ବିତ ସ୍ୱାଇଁ। ଆୟୁଷ ବିଭାଗର ମୁଖ୍ୟ ହେଉଛନ୍ତି ଡକ୍ଟର ସମ୍ବିତ ସ୍ୱାଇଁ। କେୟାର ହସ୍ପିଟାଲ ଏବଂ ସମ୍ ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟରତ। ଆମ ଓଟିଭିରେ କିଛି ଦିନ ତଳେ ଏକ ଆୱାରନେସ୍ କାର୍ଯ୍ୟକ୍ରମ ତାଙ୍କ ସହିତ ଆମର ଭେଟ ହୋଇଥିଲା। ତାଙ୍କର ସେବାର ମନୋବୃତ୍ତି ଦେଖି ମୁଁ ତାଙ୍କୁ ଅନୁରୋଧ ରଖିଥିଲି ସେ ଆସି ଆମ ଅନୁଷ୍ଠାନରେ ସମ୍ମାନିତ ହେବା ପାଇଁ। ନିଶ୍ଚିତ ରୂପରେ ଡକ୍ଟର ସମ୍ବିତ ତାଙ୍କ ନାମକୁ ସାର୍ଥକ କରିଛନ୍ତି ଏବଂ ପିତାମାତାଙ୍କ ନାମକୁ ସ୍ୱାକ୍ଷର ବହନ କରିଥିବା ସେଇ ଯଶସ୍ୱୀଙ୍କୁ ଆମେ ପ୍ରାର୍ଥନା ରଖୁଛୁ ସେଇ ମହାପ୍ରଭୁଙ୍କ ପାଇଁ।
ଦେଉଛି, ଯୋଗ ଦେଇକି ନିଜେ ବି କାର୍ଯ୍ୟକ୍ଷମ ହେଇପାରୁଛି। ମୋ ପରିବାରକୁ ବି ମୁଁ ଚଳାଇ ପାରୁଛି, ମୋ ପିଲାଙ୍କୁ ପାଠ ପଢ଼ାରେ ବି ମୁଁ ସାହାଯ୍ୟ କରିପାରୁଛି। ଏଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ଚାହୁଁଛି ସମସ୍ତ ମହିଳା ବାହାରକୁ ଆସନ୍ତୁ, କିଛି ରୋଜଗାର କରନ୍ତୁ ଆଉ ନିଜେ ବି ମାନେ ଉପଯୋଗୀକ୍ଷମ ହୁଅନ୍ତୁ। ମୋ ସମସ୍ତଙ୍କୁ
ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ଫେରି ଆସେ ଡରି ଡରି ବିଜୁଳିର ଛୁଆଁକୁ। ସେଇ ପକ୍ଷୀ ଉଡ଼େ ପୁଣି ଡେଇଁ ନିଆଁକୁ। ତୁ ଥିଲେ, ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ। ଜମିବ ରଜ ମଉଜ, ଜମିବ ରଜ ମଉଜ। ପାନଗୁଆ ଖଇର ପାନ ଭାଙ୍ଗି ମଉଳ, ସାଥିରେ ଦେଇଲ ନାଲି ନାଲି ଅଧର। ପାନଗୁଆ ଖଇର ପାନ ଭାଙ୍ଗି ମଉଳ, ସାଥିରେ ଦେଇଲ ନାଲି ନାଲି ଅଧର। କଟିବାନି ଚୁନା କାଟିବାନି ଫଳ, କଟିବାନି ଚୁନା କାଟିବାନି ଫଳ, ଜମିଲା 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 ଆଜି ରଜ ଆସର, ଓ ଆଜି ରଜ ଆସର, ଆଜି ରଜ ଆସର, ଓ ଆଜି ରଜ ଆସର। ପିଲାଏ ଖେଳନ୍ତି ବସି, ପିଲାଏ ଖେଳନ୍ତି ବସି, ବୋହୂ ଚୋରି ଖେଳ ଆନନ୍ଦେ ହସିଲୋ, ଆନନ୍ଦେ ହସି, ମନରୁ ଝରୁଛି ଖୁସି, ମନରୁ ଝରୁଛି ଖୁସି।